ଡିଜିଟାଲ ଋଣ ଆପ୍ ତାଲିକା ଜାରି କରିବ ରିଜର୍ଭ ବ୍ୟାଙ୍କ। ଡିଜିଟାଲ ମାଧ୍ୟମରେ ଋଣ ଦେଇ ଲୋକଙ୍କୁ ଶୋଷଣ କରୁଥିବା ବେଆଇନ ଆପ୍ଗୁଡ଼ିକ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବୈଠକରେ ସ୍ଥିର ହୋଇଛି ଯେ ଆଇନ ସିଦ୍ଧ ଡିଜିଟାଲ ଋଣ ଆପ୍କୁ ନେଇ ରିଜର୍ଭ ବ୍ୟାଙ୍କ ଏକ ତାଲିକା ପ୍ରସ୍ତୁତ କରିବ। କେବଳ ସେହି ଆପ୍ଗୁଡ଼ିକ ଯେଭଳି ପ୍ଲେ ଷ୍ଟୋରରେ ଉପଲବ୍ଧ ରହିବ, ତାହା ନିଶ୍ଚିତ କରିବା ଲାଗି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ କାମ କରିବ। ଅଚଳ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାଗୁଡ଼ିକର କାରବାରକୁ ସମୀକ୍ଷା କରି ସେଗୁଡ଼ିକର ପଞ୍ଜୀକରଣକୁ ରଦ୍ଦ କରିବା ଦିଗରେ ରିଜର୍ଭ ବ୍ୟାଙ୍କ କାମ କରିବ। ସବୁ ପେମେଣ୍ଟ ଏଗ୍ରିଗେଟର ସଂସ୍ଥାର ପଞ୍ଜୀକରଣକୁ ମଧ୍ୟ ଏହା ନିଶ୍ଚିତ କରିବ। ବେଆଇନ ଋଣ ଆପ୍ ଉପରେ ଅଙ୍କୁଶ ଲଗାଇବା ଲାଗି କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଜାଲ କମ୍ପାନୀଗୁଡ଼ିକୁ ଚିହ୍ନଟ କରିବ ଏବଂ ସେମାନଙ୍କର ପଞ୍ଜୀକରଣ ବାତିଲ କରିବ। ଏହା ବ୍ୟତୀତ ଲୋକମାନଙ୍କ ମଧ୍ୟରେ ସାଇବର ଠକେଇକୁ ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯିବ।
ଯେତେ ବି ସବୁ ଲୋନ୍ ଆପ୍ ରହିଛି, ସେଗୁଡ଼ାକୁ କମ୍ପ୍ଲିଟଲି ସ୍କ୍ରୁଟିନି କରାଯିବ। ଯିଏ ବି ଲୋନ୍ ଲେଣ୍ଡିଂ କରିବେ, ତେଣୁ ସେମାନଙ୍କର ଆରବିଆଇଠୁ ପରମିଶନ ନେବା ନିହାତି ଜରୁରୀ। ଆରବିଆଇର ଗାଇଡଲାଇନ୍ସ ହିସାବରେ ଆରବିଆଇ ଗୋଟେ ଲିଷ୍ଟ ପ୍ରକାଶ କରିବ। ତେଣୁ ସେଇ ଆପ୍ ହିଁ କେବଳ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ, ଅଦର କିଛି ଆପ୍ କିଛି ଆଭେଲେବୁଲ୍ ରହିବ ନାହିଁ। ଏବଂ ଯଦି ବି ସେଥିରେ କିଛି ବି କିଛି ପ୍ରୋବ୍ଲେମ୍ ଆସେ, ଦେନ୍ ତାକୁ ମାନେ କମ୍ପ୍ଲିଟଲି ମାଇନ୍ୟୁଟଲି ତାକୁ ମନିଟର କରାଯିବ ଏବଂ ଯୋଉ ଯୋଉ ଲୋନ୍ ଆପ୍ ସବୁ ରହିଛି, ସେମାନେ କମ୍ପ୍ଲାଏ କରିବେ ଆରବିଆଇର ଗାଇଡଲାଇନ୍ସକୁ। ଏବଂ ଯୋଉ ବି ବ୍ୟାଙ୍କ ଏମ୍ପ୍ଲୟିଙ୍କ ଜରିଆରେ ହଉ ବା ଆପଣଙ୍କର ଇନଭେଷ୍ଟର ଏଡୁକେସନ ମାଧ୍ୟମରେ ହଉ, ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ଯୋଉ ଆପ୍ ସବୁ ଅଛି, ଯୋଉଟାକି ଲୋନ୍ ଆପ୍ରେ ସେମାନେ ଠକାମିର ଶିକାର ନ ହୁଅନ୍ତୁ।